ଜାନୁଆରୀରେ ଆସିପାରେ ସେରମ୍ ଇନଷ୍ଟିଚ୍ୟୁଟ୍ ଦ୍ୱାରା ପ୍ରସ୍ତୁତ କୋଭିଡ ଟିକା। ଏନେଇ ସୂଚନା ଦେଇଛନ୍ତି ନୀତି ଆୟୋଗର ସ୍ୱାସ୍ଥ୍ୟ ସଦସ୍ୟ ଭି.କେ. ପଲ୍। ସେ କହିଛନ୍ତି, ଅକ୍ସଫୋର୍ଡ, ଆଷ୍ଟ୍ରାଜେନେକା ଓ ଭାରତର ସେରମ୍ ଇନଷ୍ଟିଚ୍ୟୁଟ୍ ଦ୍ୱାରା ପ୍ରସ୍ତୁତ ହେଉଥିବା ଟିକାର ଫେଜ୍ 3 ପଞ୍ଜୀକରଣ ସରିଛି। ଆମ ଦେଶରେ ଯେଉଁ ଫେଜ୍ 3 ପରୀକ୍ଷା ହୋଇଛି, ତାହାର ରେଜଲ୍ଟ ଜାନୁଆରୀରେ ଜଣାପଡ଼ିବ। ତେବେ ଏହି ଟିକା ଅନ୍ୟ ଦେଶରେ ମଧ୍ୟ ପରୀକ୍ଷା ଚାଲିଛି। ଗଣମାଧ୍ୟମର ଖବର ମୁତାବକ, ଆଷ୍ଟ୍ରାଜେନେକା କମ୍ପାନୀ ୟୁକେରେ ଏହି ଟିକାର ବ୍ୟବହାର ପାଇଁ ଆସନ୍ତା ଡିସେମ୍ବର ପ୍ରଥମ ସପ୍ତାହରେ ଅନୁମତି ମାଗିପାରେ। ଯଦି ଏଭଳି ହୁଏ, ତେବେ ଏହାକୁ ଦୃଷ୍ଟିରେ ରଖି ଭାରତ ସରକାର ନିଷ୍ପତ୍ତି ନେବେ ବୋଲି ସୂଚନା ଦେଇଛନ୍ତି।
ऑक्सफोर्ड वैक्सीन है जो हमारे देश में सीरम इंस्टीट्यूट बना रही है और बहुत तादाद में बना रही है, उसकी फेज़ 3 की एनरोलमेंट पूरी हो गई है और जो भारत में सब्जेक्ट्स हैं उनके रिजल्ट्स हमारे पास जनवरी में उपलब्ध होंगे। लेकिन क्योंकि ये ट्रायल बाकी देशों में भी हो रहा है और वहाँ रिजल्ट्स आने की संभावना है और ऐसा कहा जा रहा है कि उनके बेस के ऊपर एस्ट्राजेनेका जो है वो यूके के रेगुलेटर को अप्रोच करेंगे अगले महीने, ऐसा अखबारों में आया है। अगर ऐसा होता है तो उसके जो भी फैसले होते हैं उसको भी हम मद्देनज़र लेके अपने फैसले करेंगे।
ଭାରତରେ କେଉଁ କରୋନା ଟିକା ଉପଯୋଗୀ ହେବ, ଏହାକୁ ନେଇ କଳ୍ପନା ଜଳ୍ପନା ବଢ଼ିଛି। ଆମେରିକାର ଫାଇଜର ଓ ମଡର୍ଣ୍ଣା ଏବେ କ୍ଲିନିକାଲ ଟ୍ରାଏଲ୍ କରିସାରିଲେଣି। ଉଭୟ ଭ୍ୟାକ୍ସିନ୍ 90% ଫଳପ୍ରଦ ଥିବା ଉଭୟ କମ୍ପାନୀ ଦାବି କରିଛନ୍ତି। ରୁଷିଆର ଟିକା ଭ୍ୟାକ୍ସିନ୍ ସ୍ପୁଟନିକ୍ ଭି ମଧ୍ୟ ଭାରତରେ ପ୍ରୟୋଗ ଓ ଟ୍ରାଏଲ୍ ପାଇଁ ପ୍ରସ୍ତୁତି ଆରମ୍ଭ କରିଛି। ସ୍ପୁଟନିକ୍ ଭି 92% ଫଳପ୍ରଦ ହେବ ବୋଲି ଦାବି କରିଛନ୍ତି ଡକ୍ଟର ରେଡ୍ଡି କମ୍ପାନୀର ସିଇଓ। ଏହାଛଡ଼ା ଅକ୍ସଫୋର୍ଡ ଆଷ୍ଟ୍ରାଜେନେକା ଦ୍ୱାରା ବିକଶିତ କୋଭିସିଲ୍ଡ ଏବଂ ବାୟୋଟେକ୍ ଦ୍ୱାରା ବିକଶିତ କୋଭାକ୍ସିନ୍ ବି ତୃତୀୟ ପର୍ଯ୍ୟାୟରେ ରହିଛି। ତେଣୁ ଭାରତକୁ ଆସିବା ପରେ ଭାରତୀୟଙ୍କ ପାଖରେ କେଉଁ ଭ୍ୟାକ୍ସିନ୍ ବେଶୀ ଫଳପ୍ରଦ ହେଉଛି, ତାହା ଆଗାମୀ ଦିନରେ ଜଣାପଡ଼ିବ।